ଆଜି ପୁଅ ପାଇଁ କାନ୍ଦୁଛନ୍ତି ବାପା ମା। ଇଏ ଦୁଃଖର କାନ୍ଦ ନୁହେଁ ଦର୍ଶକ ବନ୍ଧୁ, ଇଏ ତ ହେଉଛି ଖୁସି ଆଉ ଗର୍ବର କାନ୍ଦ। ହଁ ଆଜ୍ଞା, ପୁଅ ଏମିତି କିଛି କାମ କରିଛି ଯେଉଁଥିପାଇଁ ଆଜି ବାପା ମାଆଙ୍କ ଛାତି କୁଣ୍ଢେମୋଟ ହୋଇଯାଇଛି। ପୁଅ ପାଇଁ ଆଜି କାନ୍ଦି ପକାଇଛନ୍ତି ବାପା ମା।
ଏଇଟା ସ୍ୱାଭାବିକ କଥା। ଯେକୌଣସି ସନ୍ତାନ ପିଲାମାନଙ୍କ ପାଇଁ ଯଦି ଉପରକୁ ଉଠେଇବା, କୌଣସି ସଫଳତା ଆଣିଦିଏ, ତାହା ଅତ୍ୟନ୍ତ ଆନନ୍ଦ ଏବଂ ସୁଖର ବିଷୟ। ତେଣୁ ମୋ ପାଇଁ ବି ଆଜି ଏକ ଖୁସିର ମୁହୂର୍ତ୍ତ। ମୋ ପୁଅ ଆଜି ଓଏସ୍ର 9 ନମ୍ବର ର୍ୟାଙ୍କରେ ରହିଥିବାରୁ ମୁଁ ବହୁତ ବହୁତ ଖୁସି।
ଘର ପାଇଁ ଗୌରବ ନାଇଁ ମ, ଗାଁ ପାଇଁ ଗୌରବ ଆଣିଛନ୍ତି ସୁନା ପୁଅ ଚିନ୍ମୟ। ନିଆଳି ଗାଁ ପାଇଁ ଗୌରବ ଆଣିଲେ ସୁନା ପୁଅ। ଗତକାଲି ବାହାରିଛି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା 2023। ଏଥିରେ 9 ନମ୍ବର ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ସଗଡ଼ାଇଲେ ପଞ୍ଚାୟତ ସେଳଦା ଗାଁର ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ପୁଅ ଚିନ୍ମୟ କୁମାର ପାଢ଼ୀ।
ମୁଁ ଚଳିତ ବର୍ଷ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାରେ 9 ନମ୍ବର ସ୍ଥାନରେ କୃତକାର୍ଯ୍ୟ ହୋଇଛି। ଆଉ ମୁଁ ଏ ସଫଳତାର ଶ୍ରେୟ ମୋର ପିତାମାତା, ମୋର ଗୁରୁଜନ, ମୋର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ମୋର ରିଲେଟିଭ୍ସମାନଙ୍କୁ ଦେବାକୁ ଚାହୁଁଛି।
କେତେ ପରିଶ୍ରମ କରନ୍ତି?
ନା, ପରିଶ୍ରମ ତ ବହୁତ କରିଛି। ବିଗତ 2 ବର୍ଷ ହେଲାଣି ମୁଁ ଏ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିଲି। ଆଉ ଯାହା ହେଉ, ଜଗନ୍ନାଥଙ୍କ କୃପାରୁ ଫାଇନାଲି ସକ୍ସେସ୍ ହେଇଛି।
ବାପା ଜଣେ ଚାଷୀ, ମା ହେଉଛନ୍ତି ଶିକ୍ଷୟିତ୍ରୀ। ବିନା କୋଚିଂରେ ସେ ୟୁଟ୍ୟୁବ୍ ଦେଖି ପାଠ ପଢ଼ି ଆଜି ସଫଳତା ପାଇଛନ୍ତି। ହଁ ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଦେଖି ଅନେକ ବେରୋଜଗାର ହେଉଥିବା ବେଳେ ୟୁଟ୍ୟୁବ୍ ଆଜି ବାଟ ଦେଖାଇଛି। ୟୁଟ୍ୟୁବ୍ ଦେଖି ପାଠ ପଢ଼ି ଆଜି ସିଏ ସଫଳ ହୋଇଛନ୍ତି ଆଉ ଘର ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ଦର୍ଶକ ବନ୍ଧୁ, ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରିଛନ୍ତି। ପିଲାଟି ଦିନରୁ ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ଚିନ୍ମୟ ବି ସେମିତି ପାରଙ୍ଗମ ଥିଲେ, ପାଠ ପଢ଼ାରେ ପୁରା ପାରଙ୍ଗମ। ଆଉ ଶେଷରେ ଆଜି ପାଇଛନ୍ତି ସଫଳତା। ବାପ ଆଖିରୁ ଝରି ଯାଉଛି ଲୁହ, ମା ଆଖିରୁ ଝରି ପଡ଼ୁଛି ଲୁହ। ଖୁସିର ଲୁହରେ ଆଜି କାନ୍ଦୁଛନ୍ତି ସମସ୍ତେ। ଦର୍ଶକ ବନ୍ଧୁ, ସଫଳତା ପରେ ଗ୍ରାମବାସୀଙ୍କ ଠାରୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ, ରାଜନେତାମାନେ ଆସି ତାଙ୍କ ଘରେ ପହଞ୍ଚି ଶୁଭେଚ୍ଛା ଜଣାଇବା ସହ ଫୁଲତୋଡ଼ା ଦେଉଛନ୍ତି, ଆଉ ଯାହାକୁ ଦେଖି ଖୁସି ହେଉଛନ୍ତି ବାପା ମା। ଦର୍ଶକ ବନ୍ଧୁ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଚିନ୍ମୟ। ଆଗକୁ ଆହୁରି ପାଠ ପଢ଼ି ଆହୁରି ଓଡ଼ିଶାର ନାଁ ରଖିବେ ବୋଲି ଚିନ୍ମୟ କହିଥିବା ବେଳେ ଚିନ୍ମୟଙ୍କ ଏଭଳି କୃତିତ୍ୱ ପାଇଁ ବାପା ମା ଖୁସି ହେବା ସହ ସାହି ପଡ଼ିଶା ବି ଶୁଭେଚ୍ଛା ଜଣାଇଛନ୍ତି।
ଚିନ୍ମୟ କୁମାର ପାଢ଼ୀ ଆଜି ଓଡ଼ିଶା ସିଭିଲ୍ ସର୍ଭିସ୍ ସପ୍ଲାଇରେ ଆଜି ଓଡ଼ିଶାରେ 9 ନମ୍ବର ର୍ୟାଙ୍କ ରଖିଛି। ଏହା ଆମ ସମସ୍ତଙ୍କ ପାଇଁ ଗର୍ବର ଦିନ। ଏ ପଞ୍ଚାୟତ ପାଇଁ, ଏ ଗାଁ ପାଇଁ, ଆମ ଦ୍ୱୀପାଞ୍ଚଳ ପାଇଁ ଏବଂ ବିଶେଷ କରି ନିଆଳି ବ୍ଲକ ପାଇଁ ଏକ ଗର୍ବର ଦିନ।
ଅଖ୍ୟାତ ପଲ୍ଲୀରୁ ଆମର ଚିନ୍ମୟ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ, ମମତା ତ୍ରିପାଠୀଙ୍କ ପୁତ୍ର, ଆଜି ଅଖ୍ୟାତ ପଲ୍ଲୀରୁ ଯାଇକି ବିଖ୍ୟାତ ନାମ କରିପାରିଛି। ଆମ ଗ୍ରାମ ତଥା ସେଳଦା ଗ୍ରାମ, ଆମ ସଗଲା ଗ୍ରାମ ପଞ୍ଚାୟତ ଏବଂ ନିଆଳି ବ୍ଲକରେ ଆଜି ଖୁସିର ଲହରୀ ଖେଳି ଯାଇଛି।
ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।